ନ୍ୟୁଜ୍ ଅଲଫାଜର ସ୍ପୋର୍ଟସ୍ ଟାଇମ୍କୁ ମୁଁ ନୀଲିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଭାରତ ଗ୍ରୀଷ୍ମ ଅଲିମ୍ପିକ୍ସକୁ 1920 ମସିହାରୁ କ୍ରମାଗତ ଭାବେ ଦଳ ପଠାଇ ଆସୁଛି। ମାତ୍ର 121 ବର୍ଷର ଏହି ଚମକହୀନ ଅଭିଯାନରେ ଆମ ଦେଶକୁ କେବଳ 28ଟି ପଦକ ମିଳିଛି। ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ଲାଗି ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଏବଂ ଅର୍ଜୁନ ପୁରସ୍କାର ଲାଗି ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଦୀପଗ୍ରେସ୍ ଏକାଙ୍କ ନାମ ସୁପାରିଶ କରାଯାଇଛି। ଉଭୟ ପୁରୁଷ ଓ ମହିଳା ସିଙ୍ଗଲ୍ସରେ ଦୁଇ ଟପ୍ ସିଡ୍ ଅଷ୍ଟ୍ରେଲିଆର ଆସଲେ ବାର୍ଟି ଓ ସର୍ବିଆର ନୋଭାକ ଜୋକୋଭିକ୍ ବିଜୟୀ ହୋଇ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଚିୟର ଅପ୍ ଇଣ୍ଡିଆ ବାର୍ତ୍ତା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶତାଧିକ ଭାରତୀୟ କ୍ରୀଡ଼ାବିତ୍ଙ୍କୁ ଅଲିମ୍ପିକ୍ସ ଲାଗି ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ସମର୍ଥନ ଓ ଉତ୍ସାହିତ ଲାଗି ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଜୁଲାଇ 23ରେ ଟୋକିଓ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଜାତୀୟ ପତାକା ବହନ କରିବେ 6 ଥର ବିଶ୍ୱ ଚାମ୍ପିୟନ ମହିଳା ମୁଷ୍ଟିଯୋଦ୍ଧା ଏମ୍ସି ମ୍ୟାରିକମ୍ ଓ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ। ସୋମବାର ଆଇଓଏ ଏହା ଘୋଷଣା କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଦଳର ପୂର୍ବତନ ଅଧିନାୟକ ଶ୍ରେୟାସ ଆୟର 2021 ଆଇପିଏଲ୍ର ଦ୍ୱିତୀୟ ଚରଣ ଖେଳିବେ ବୋଲି ଘୋଷଣା କରିଛନ୍ତି। ତେବେ ତାଙ୍କୁ ଦଳରେ ନେତୃତ୍ୱ ପ୍ରଦାନ କରାଯିବ କି ନାହିଁ, ତାହା ଦଳ ମାଲିକ ସ୍ଥିର କରିବେ ବୋଲି ଆୟର କହିଛନ୍ତି। ଅଗଷ୍ଟ 4ରୁ ଘରୋଇ ଇଂଲଣ୍ଡ ବିପକ୍ଷରେ ଭାରତ 5 ମ୍ୟାଚ୍ରେ ଟେଷ୍ଟ ସିରିଜ୍ ସମ୍ପୂର୍ଣ୍ଣ ଗ୍ୟାଲେରୀରେ ଖେଳାଯିବ। ଏନେଇ ଦର୍ଶକ ସଂଖ୍ୟାରେ କୌଣସି କଟକଣା ରହିବ ନାହିଁ ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି। ସେପଟେ ଭାରତୀୟ କ୍ରିକେଟ ଦଳର ଓପନର ଶୁଭମାନ ଗିଲ୍ ଘରୋଇ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ପୃଥ୍ୱୀ ଶ କିମ୍ବା ଦେବଦତ୍ତ ପାଡ଼ିକ୍କଲ ଓପନର ଭାବେ ଇଂଲଣ୍ଡ ଗସ୍ତରେ ଯାଇପାରନ୍ତି। ସେପଟେ ଭାରତୀୟ କ୍ରିକେଟ ଦଳର ଓପନର ଶୁଭମାନ ଗିଲ୍ ଘରୋଇ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ପୃଥ୍ୱୀ ଶ କିମ୍ବା ଦେବଦତ୍ତ ପାଡ଼ିକ୍କଲ ଓପନର ଭାବେ ଇଂଲଣ୍ଡ ଗସ୍ତରେ ଯାଇପାରନ୍ତି। ସେମିଫାଇନାଲ ଖେଳାଯିବ ଦୁଇ ପୂର୍ବ ଚାମ୍ପିୟନ ସ୍ପେନ୍ ଓ ଇଟାଲୀ ମଧ୍ୟରେ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏଥିସହ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ନମସ୍କାର।